ମାହାଙ୍ଗାରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଗତ ମାସେ ହେବ ବିଧାୟକ ଶାରଦା ପ୍ରଧାନଙ୍କୁ କଥା କୁହା କପିଳା କହି ସମାଲୋଚନା କରିଥିଲେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ଯାହାର ଜବାବ ରଖିଛନ୍ତି ଶାରଦା ପ୍ରଧାନ। ମାହାଙ୍ଗାରେ ପ୍ରତାପ ଜେନା କୋଉ କୋଉ କାମ କରିଛନ୍ତି ତାର ହିସାବ ମାଗିଛନ୍ତି ଶାରଦା। ରାହାଣିଆ ପଞ୍ଚାୟତର ଏକ କାର୍ଯ୍ୟକ୍ରମର ଶିଳାନ୍ୟାସରେ ଶାରଦା କହିଛନ୍ତି କି 2009ରୁ 2024 ବର୍ଷ ମଧ୍ୟରେ ମାହାଙ୍ଗାରେ କିଭଳି ବିକାଶର କାମ ହୋଇଛି ତାର ହିସାବ ଦିଅନ୍ତୁ ପୂର୍ବତନ ବିଧାୟକ। ମୁଁ 18 ମାସର ହିସାବ ଦେବି। ଯଦି ପୂର୍ବ ସରକାର ସମୟର ହିସାବ 18 ମାସର ହିସାବଠୁ ଅଧିକ ହେବ, ତେବେ ପ୍ରତାପଙ୍କୁ ହାତ ଯୋଡ଼ି ନମସ୍କାର କରିବି। ପ୍ରତାପ ଜେନାଙ୍କୁ ସିଲେକ୍ଟେଡ ଲିଡର କହି ସମାଲୋଚନା କରିଛନ୍ତି ଶାରଦା। ପ୍ରତାପ ଜେନାଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀ କହିବା ସହିତ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି। ଏକ ମାସ ପୂର୍ବରୁ ଆପଣଙ୍କର ମନେ ଥିବ, ଡିସେମ୍ବର 7 ତାରିଖରେ ଶାରଦାଙ୍କୁ ଟାର୍ଗେଟ କରିଥିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। କହିଥିଲେ, କଥା କୁହା କପିଳାଙ୍କୁ ମୁଁ କୌଣସି ଉତ୍ତର ଦେବାକୁ ଚାହେଁନି। ମୋ ମା କହିଛନ୍ତି ମୂର୍ଖ ପାଗଳଙ୍କ ସହିତ କେବେ ତର୍କ କରିବୁ ନାହିଁ। ଏଭଳି ଯେତେବେଳେ ଆମେ ଦେଖୁଛୁ ମାହାଙ୍ଗା ରାଜନୀତି ବେଶ ସରଗରମ ହୋଇଛି ଏବଂ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। 2024 ନିର୍ବାଚନ ପରାଜୟ ପରେ ଏ ଆରୋପ ପ୍ରତ୍ୟାରୋପ ଆହୁରି ବଢ଼ିଯାଇଛି ଏବଂ କ'ଣ କହିଛନ୍ତି ଶାରଦା ପ୍ରଧାନ, ଆସନ୍ତୁ ଶୁଣିବା।
ତୁମେ କ'ଣ କରିଛ 9 ମସିହାରୁ 25 ମସିହା, 9ରୁ 24, 15 ବର୍ଷର ହିସାବ ଡାକରେ ଦିଅ, ସାର୍ବଜନୀନ କର। ମୁଁ 18 ମାସର ହିସାବ ତମକୁ କହିଲି, 5 ବର୍ଷର ହିସାବ ଦେବି। ଯଦି ତୁମର 15 ବର୍ଷର ପଇସା ଠାରୁ ମୋହନ ମାଝୀ ସରକାରର 5 ବର୍ଷର ପଇସା ବେଶୀ ନ ହବ, ଆର ଥରକୁ ମୁଁ ତମକୁ ନମସ୍କାର କରିବି। ଫେସବୁକରେ ଲେଖିଲେ ହବନି, ସୋସିଆଲ ମିଡିଆରେ ଲେଖିଲେ ହବନି, ପ୍ରମାଣ ଦେବାକୁ ପଡ଼ିବ। ଉଷୁମା ରାହାଣିଆ ଦୁଇଟି ପଞ୍ଚାୟତରେ 5ଟି ସ୍କୁଲ ହେଇପାରିଲା ନାହିଁ କାହିଁକି? ରାହାଣିଆ ସେବା ସମବାୟ ସମିତିରେ ଏକ ଗୋଦାମ ଗୃହ ହୋଇପାରିଲା ନାହିଁ। ତୁମେ ସିଲେକ୍ଟେଡ ବିଧାୟକ ଥିଲ, ମୁଁ ଇଲେକ୍ଟେଡ। ଡେମୋକ୍ରାଟିକ ସିଷ୍ଟମରେ ମତେ ଆପଣମାନେ ନିର୍ବାଚିତ କରିଛନ୍ତି ନା ନାହିଁ? କିଏ କରିଛନ୍ତି?
କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି ଏବଂ ଯେଉଁ ସ୍ତରକୁ ଯାଇକି ସେମାନେ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି, ମୋ ମା ମୋତେ କହିଥିଲେ କି ମୂର୍ଖ ଆଉ ପାଗଳ ମାନଙ୍କ ସହିତ କେବେ ତର୍କ କରିବୁ ନାହିଁ।
କଥା କୁହା କପିଳାର ଜବାବ ଦେଇଛନ୍ତି ଶାରଦା ପ୍ରଧାନ, ଯେ କି ବିଧାୟକ। ଏଭଳି ଆରୋପ ପ୍ରତ୍ୟାରୋପକୁ ନେଇ ଆମେ ଅଧିକ ଆଲୋଚନା କରିବା, ଯେତେବେଳେ ୟାକୁ ନେଇକି ମାହାଙ୍ଗାରେ ବର୍ତ୍ତମାନ କ'ଣ ଚର୍ଚ୍ଚା ହେଉଛି। ଆମ ସହିତ ଦୀପକ, ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଆମେ ଦେଖୁଛୁ 2024 ନିର୍ବାଚନ ପରଠାରୁ ଇଏ ପୁରା ଦେଖିବା କି ଆରୋପ ପ୍ରତ୍ୟାରୋପ ବେଶୀ ବଢିଗଲାଣି। କିଏ କାହାକୁ କେତେବେଳେ କ'ଣ କହୁଛନ୍ତି, କିଏ ତାର କଡ଼ା କାଉଣ୍ଟର ରଖୁଛନ୍ତି, ତାହା ମଧ୍ୟ ମାହାଙ୍ଗାବାସୀ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି। ଏବଂ ଯୋଉ କଥା କୁହା କପିଳା କଥା ଉଠାଇଥିଲେ ପ୍ରତାପ ଜେନା, ତାର ଜବାବ ମଧ୍ୟ ଦେଇଛନ୍ତି ଶାରଦା ପ୍ରଧାନ। ଏବଂ ଇଏ ଉଷ୍ମତା ଆମେ କହିପାରିବା ଏ ପ୍ରସଙ୍ଗକୁ ନେଇକି ବେଶ ଅଧିକ ରହିଛି ସେଠି ଏବଂ ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନରେ ଯେତେବେଳେ ପଟ ପରିବର୍ତ୍ତନ ହେଲା, ଯେତେବେଳେ ବିଜେଡି ସେଠି ପରାଜୟ ବରଣ କଲା ଏବଂ ସ୍ୱାଧୀନ ବିଧାୟକ ସେଠି ବିଜୟ ଲାଭ କଲେ, ତା ପରଠାରୁ ଦେଖିବେ ମାହାଙ୍ଗା ରାଜନୀତିରେ ନିଶ୍ଚିତ ଭାବେ ଦିନକୁ ଦିନ ଯେମିତି ଉଷ୍ମ ହେବାରେ ଲାଗିଛି, ଆରୋପ ପ୍ରତ୍ୟାରୋପର ରାଜନୀତି ଥମିବାର ନାଁ ଧରୁନି। ଠିକ୍ ମାସେ ପୂର୍ବରୁ ଆପଣ ଜାଣିଥିବେ, ପ୍ରତାପ ଜେନା ଗୋଟିଏ ଉକ୍ତି କହିଥିଲେ ଯେ ପାଗଳ ମୂର୍ଖଙ୍କ ସାଙ୍ଗରେ ମୁଁ ତର୍କ କରିବାକୁ ଚାହୁଁନାହିଁ ଏବଂ ମୋ ମା ମନା କରିଛନ୍ତି। ଏ କହିବାର ଅର୍ଥ ହେଉଛି, ଯେତେବେଳେ ସେତୁ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ବିଜେଡି ଅମଳରେ ଯେଉଁ ସବୁ ସେତୁର ଶିଳାନ୍ୟାସ କରାଯାଇକି କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଶ୍ନ ଉଠିଲା ଯେ ନୂଆ ବିଧାୟକ ଆସିଲା ପରେ ସେ ସେତୁ କାର୍ଯ୍ୟ ସବୁ ବନ୍ଦ କରାଯାଇଛି। ଅନେକ ସେତୁ ଯେଉଁ ଶିଳାନ୍ୟାସ କରାଯାଇଥିଲା ତା କାର୍ଯ୍ୟ ମଧ୍ୟ ବାତିଲ କରାଯାଇଛି। ଏହାକୁ ନେଇ ସେତେବେଳେ ମଧ୍ୟ ବିଜେଡି କଡ଼ା ଆଭିମୁଖ୍ୟ ରଖିଥିଲା। ପ୍ରତାପ ଜେନାଙ୍କ ନେତୃତ୍ୱରେ ବିରାଟ ବଡ଼ ଧାରଣା ଦିଆଯାଇଥିଲା। ପ୍ରତାପ ଜେନା ସିଧାସଳଖ ଟାର୍ଗେଟ କରିଥିଲେ ସ୍ୱାଧୀନ ବିଧାୟକକୁ ଏବଂ ବିଜେପି ସରକାରକୁ। ୟା ପରେ ତାର ଜବାବରେ ଯିଏ ସ୍ୱାଧୀନ ବିଧାୟକ ଅଛନ୍ତି ଶାରଦା ପ୍ରଧାନ, ସିଏ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଯେ ଆପଣଙ୍କୁ ଯେହେତୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣ ଈର୍ଷାନ୍ୱିତ ହୋଇକିରି ବିଜେପି ସରକାର ହଉ କି ମାହାଙ୍ଗାର ବିକାଶରେ ଆପଣମାନେ ସହ୍ୟ ନ କରିପାରି ଏଭଳି ଆରୋପ ପ୍ରତ୍ୟାରୋପ କରୁଛନ୍ତି ଏବଂ ଏବେ ବି ସମୟ ଅଛି, ମୁଁ ଇସ୍ତଫା ଦେବି ଏବଂ ଗୋଟିଏ ନିର୍ବାଚନ ହେବ, ଆପଣଙ୍କୁ ସମୟ ମଧ୍ୟ ମାଗିଥିଲେ ପୂର୍ବତନ ବିଜେଡି ବିଧାୟକ। ୟାର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା। ଠିକ ଏହାର ମାସେ ପରେ, ଅର୍ଥାତ୍ କାଲି ଏକ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇ ପୁଣି ସେଇ ପୂର୍ବ କଥାକୁ ଏକ ମାସ ପରେ ପୁଣି ଦୋହରାଇଛନ୍ତି ଏବଂ ନୂଆ ଚ୍ୟାଲେଞ୍ଜ ମଧ୍ୟ ଆଣିଛନ୍ତି, ପ୍ରତାପ ଜେନା କତିରେ ଥୋଇଛନ୍ତି ଏବଂ ଜବାବ ମାଗିଛନ୍ତି 2009ରୁ 2024 ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ ହେଇଛି ମାହାଙ୍ଗାରେ, କେତେ ବିକାଶମୂଳକ କାର୍ଯ୍ୟ ହେଇଛି ଏବଂ ଏ 18 ମାସ ସରକାର ମଧ୍ୟରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି ତା ଢେର ଅଧିକା। ଯଦି ସେ ତୁଳନାରେ ପ୍ରତାପ ଜେନା ତାଙ୍କୁ ଡାକ ଯୋଗେ ସବୁ ତଥ୍ୟ ଦେବେ ଏବଂ।
ତ ରାଜନୈତିକ ଉଷ୍ମତା ଏଭଳି ବୟାନବାଜିକୁ ନେଇ ଆମେ ଦେଖୁଛୁ ମାହାଙ୍ଗା ରାଜନୀତି ବେଶ ସରଗରମ ହୋଇଛି ଏବଂ ଯାହାକୁ ନେଇ ଲୋକମାନଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଜଣେ ପୂର୍ବତନ ବିଧାୟକ, ଜଣେ ବର୍ତ୍ତମାନର ବିଧାୟକ, ଜଣେ ଜଣଙ୍କୁ କହୁଛନ୍ତି, ଆଉ ଜଣେ କାଉଣ୍ଟର ଆଟାକ୍ କରୁଛନ୍ତି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଦୀପକ ଖବର ଉପରେ ନଜର ରଖନ୍ତୁ।